ଆମେ ସଚେତନ ହେବା, ଯକ୍ଷ୍ମାମୁକ୍ତ ଭାରତବର୍ଷ ଗଢ଼ିବା। ଏପରି ଏକ ଦୃଢ଼ ସଂକଳ୍ପ ସହ ପୁରୀରେ ପାଳନ ହୋଇଛି ବିଶ୍ୱ ଯକ୍ଷ୍ମା ଦିବସ। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ, ପୁରୀର ନେହେରୁ ଯୁବକେନ୍ଦ୍ର ଓ ମିଶନ ଓଡ଼ିଶାର ମିଳିତ ସହଯୋଗରେ ରେଡ୍କ୍ରସର କାର୍ଯ୍ୟନିର୍ବାହୀ ସଦସ୍ୟ ତଥା ସେଣ୍ଟ ଜନ୍ ଆମ୍ବୁଲାନ୍ସର ଯୁଗ୍ମ ସମ୍ପାଦକ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ସାଲବେଗ ପୀଠ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବିଶ୍ୱ ଯକ୍ଷ୍ମା ଦିବସରେ ଉଦ୍ବୋଧନ ଦେଇ ଓଡ଼ିଶାର ବିଶିଷ୍ଟ ଚିକିତ୍ସକ ଡାକ୍ତର ସୁଦର୍ଶନ ପୋଥାଳ ଆବଶ୍ୟକୀୟ ସଚେତନତା ଓ ନିୟମିତ ଔଷଧ ସେବନ ହିଁ 2025 ଶେଷ ସୁଦ୍ଧା ଭାରତବର୍ଷରେ ଯକ୍ଷ୍ମାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବ ବୋଲି ମତବ୍ୟକ୍ତ କରିଥିଲେ। ସେ କହିଛନ୍ତି ଯେ ଯକ୍ଷ୍ମାରୁ ମୁକ୍ତ ରହିବା ପାଇଁ ଏବେ ଦିଆଯାଉଥିବା ପ୍ରତିକାର ଔଷଧକୁ ବ୍ୟବହାର କରିବା ଦରକାର। ଡାକ୍ତରଙ୍କ ପରାମର୍ଶ ମୁତାବକ ଔଷଧ ନିୟମିତ ଓ ନିର୍ଦ୍ଧାର୍ଯ୍ୟ ସମୟ ପର୍ଯ୍ୟନ୍ତ ଖାଇବା ଆବଶ୍ୟକ। ଏହାସହ ଆଜି ସଚେତନତା ଶିବିରରେ ବଡ଼ ବାର୍ତ୍ତା ଦେଇଛନ୍ତି ଡାକ୍ତର ପୋଥାଳ। ଗୋଟିଏ ମସ୍କିଟୋ କଏଲ୍ 100ଟି ସିଗାରେଟ୍ ସହ ସମାନ, ଅର୍ଥ ଘରେ ମଶା କଏଲ୍ ବ୍ୟବହାରରୁ ଦୂରରେ ରୁହନ୍ତୁ। ଏଥିରେ ଉଦ୍ବୋଧନ ଦେଇ ପୁରୀ ଜିଲ୍ଲା ଯକ୍ଷ୍ମା କମିଟି ସଦସ୍ୟ ବଦ୍ରି ମିଶ୍ର କହିଥିଲେ ଯେ ବାୟୁ ପ୍ରଦୂଷଣରୁ ପରିବେଶକୁ ମୁକ୍ତ ରଖିବା, ସୁଷମ ଖାଦ୍ୟ ସେବନ ଓ ଶୃଙ୍ଖଳିତ ଯୌନ ଜୀବନ ହିଁ ଭାରତବର୍ଷକୁ ଯକ୍ଷ୍ମାରୁ ରକ୍ଷା କରିପାରିବ। ସେ କହିଥିଲେ ଯେ ପୁରୀ ଜିଲ୍ଲାର ଯକ୍ଷ୍ମା ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ପୁରୀ ଜିଲ୍ଲା ରୌପ୍ୟ ପଦକ ପାଇଛି। ଏଣୁ ଏହି ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ କରିବା ଏକ ଆବଶ୍ୟକତା। ଏଥିରେ ସମ୍ମାନିତ ଅତିଥି ଭାବେ ଯୁବ ଡାକ୍ତର ପଲ୍ଲବୀ ପ୍ରିୟମ୍ବଦା ଯକ୍ଷ୍ମା ରୋଗ ନ ହେବା ପାଇଁ ନିଜର ଖାଦ୍ୟକୁ ସନ୍ତୁଳିତ କରିବା ଆବଶ୍ୟକ, ଫଳରେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ଓ ଯୁବ ସମାଜସେବୀ ଚକ୍ରଧର ମହାପାତ୍ର ଯକ୍ଷ୍ମାରୁ ମୁକ୍ତି ପାଇଁ ପ୍ରତିଟି ବ୍ୟକ୍ତି, ପରିବାର ଓ ସମାଜ ସଚେତନ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ରେଡ୍କ୍ରସ୍, ସେଣ୍ଟ ଜନ୍ ଆମ୍ବୁଲାନ୍ସ ଓ ମିଶନ ଓଡ଼ିଶା ସମେତ ପୁରୀର ଅନେକ ସ୍ୱେଚ୍ଛାସେବୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରେଡ୍କ୍ରସ୍ ସୋସାଇଟିର କାର୍ଯ୍ୟନିର୍ବାହୀ ସଦସ୍ୟ ମଧୁମିତା ମହାପାତ୍ର ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ mission Odisha ambulance division, mission Odisha nursing ଡିଭିଜନର ବ୍ରିଗେଡ୍, ଜଗନ୍ନାଥ ଧାମ ଆମ୍ବୁଲାନ୍ସ ଡିଭିଜନ ଓ ନର୍ସିଂ ଡିଭିଜନର ବ୍ରିଗେଡଙ୍କ ସହ ମିଶନ ଓଡ଼ିଶାର ସ୍ୱେଚ୍ଛାସେବୀମାନେ ଯୋଗଦାନ କରିଥିଲେ। ଏହି ସଚେତନ ଶିବିରକୁ ଅଜୟ କୃଷ୍ଣ ଦାସ ପରିଚାଳନା କରିଥିଲେ।
ଆମେ ସମସ୍ତେ ସଂକଳ୍ପ କରିବା ଯେ ଆମେ ସମସ୍ତେ ଯକ୍ଷ୍ମାମୁକ୍ତ ଭାରତବର୍ଷ ପାଇଁ, ସାର୍ ଅଛନ୍ତି, ସାର୍ଙ୍କ ଆଗରେ ଶପଥ କରିଦେବା, ଯକ୍ଷ୍ମାମୁକ୍ତ ଭାରତବର୍ଷ ପାଇଁ ଆମର ଯେଉଁ ଉଦ୍ୟମ ହେବ, ଯିଏ ଯେଉଁ ବାଟରେ, ଯିଏ ବୟସ୍କ ଲୋକ ଅଛନ୍ତି।
ଦରକାର। ଏବଂ ତା ସାଥିରେ ଆଉ ଗୋଟିଏ ସବୁଠୁ ବଡ଼ ଜିନିଷ ଅଛି, ଯେଉଁ ଜିନିଷଟିକି ଆପଣମାନେ ନିଶ୍ଚିତ ଭାବରେ, ଯକ୍ଷ୍ମା କଥା ତ ମୁଁ ଆସିଲି, ତା ପୂର୍ବରୁ ଆପଣଙ୍କୁ ଟିକେ ସଚେତନତା ଆପଣମାନଙ୍କୁ କହିଦେଇଥିଲି। ଥାଏ ଯୋଡ଼ିଏ ଜିନିଷକୁ ମନେ ରଖିଥିବେ ସବୁବେଳେ। ଯଦି ବାଟରେ କାହାକୁ କୁକୁର କାମୁଡ଼ୁଛି, ତାକୁ ମଧ୍ୟ ଇଞ୍ଜେକ୍ସନ ଟିକେ ଦେବା ପାଇଁ ତାକୁ ପ୍ରବର୍ତ୍ତାଇବେ ଏବଂ ହସ୍ପିଟାଲ ଯିବା ପାଇଁ ତାକୁ କହିବେ, କାରଣ
ଯକ୍ଷ୍ମା ରୋଗ ବଡ଼ିର ଯେକୌଣସି ଜାଗାରେ ହେଇପାରେ, ଚୁଟି ଆଉ ନଖକୁ ଛାଡ଼ିଲେ। ସାଧାରଣତଃ ଯେତିକି ବି ଯକ୍ଷ୍ମା ରୋଗ ରୋଗୀ ଥାଆନ୍ତି, ତାର 75ରୁ 80 ଭାଗ ଯକ୍ଷ୍ମା ରୋଗୀ ଛାତିର ଯକ୍ଷ୍ମା, ତାକୁ ଆମେ କହୁ ପଲମୋନାରୀ ଛାତି ଯକ୍ଷ୍ମା। ଯକ୍ଷ୍ମା ରୋଗଟା ୟୁଜୁଆଲି କାଶିଲେ କିମ୍ବା ଛିଙ୍କିଲେ କିମ୍ବା କଥା କହିଲେ ଯେଉଁମାନଙ୍କର ଛାତିରେ
ଆଜି ମାର୍ଚ୍ଚ 24, ବିଶ୍ୱ ଯକ୍ଷ୍ମା ଦିବସ ଉପଲକ୍ଷେ ମୁଁ ତମାଖୁ ଦ୍ରବ୍ୟ ଖାଉଥିବା ଲୋକକୁ ଏଥିରୁ ବିରତି କରିବି ଏବଂ ଯଦି କୌଣସି ରୋଗୀ ଯକ୍ଷ୍ମା ରୋଗରେ ପୀଡ଼ିତ ଥିବାର ଦେଖିବି ଏବଂ ହସ୍ପିଟାଲରେ ତାର ଚିକିତ୍ସା କରାଇବି
ଏବଂ ହସ୍ପିଟାଲରେ ତାର ଚିକିତ୍ସା କରାଇବି।
ଏବଂ ଶପଥ କରୁଛି କି ଏ ଭାରତ ବର୍ଷରୁ, ଏ ବିଶ୍ୱରୁ ଯକ୍ଷ୍ମା ରୋଗ କିଭଳି ଭାବରେ ଦୂରାରୋଗ୍ୟ ହେବ, ତାହା ନିଶ୍ଚିତ ଭାବରେ ଆମେ ସମସ୍ତେ ଚିନ୍ତା କରିବା ଏବଂ ଚେଷ୍ଟା କରିବା ଏହାକୁ ଇରାଡିକେସନ କରିବା ପାଇଁ।
ଏହାକୁ ଚେଷ୍ଟା କରିବା ଏରାଡିକେସନ କରିବା।
ଧନ୍ୟବାଦ।
Thank you. ଆଜ୍ଞା, ପଞ୍ଚାୟତର।
ବହୁତ ବେଶୀ ମାନେ କାମ କରିବାର ଶକ୍ତି ଅଛି।
ଆଜ୍ଞା, ସାମ୍ନାକୁ ପଞ୍ଚାୟତ nominee.
Award.
Thank you, sir.
ଭାଇନା, ଟିକେ ହାତ ଲଗେଇ ଦିଅନ୍ତୁ। ଭାଇନା, ଟିକେ ହାତ ଲଗାନ୍ତୁ।
ରୁବି କେତେବେଳେ ଆସିଲା ଲୋ?
ସୁଶୀଲ ସ୍ୱାଇଁ।
କେତେବେଳେ ଆସିଲା ରୁବି? ଆସିନି ତ।
ସ୍କୁଲରୁ ଆସ। ଶୁଭ୍ରାଂଶୁ କୁମାର ମହାରଣା, ଲୋକିତା ଜେନା। ବଳରାମ ପାତ୍ର ପଳେଇଲା। ରମେଶ ୟା ପରେ ଆସିବ, ରମେଶର ଫଟୋଟା ନେଇକି।
ମୁଁ ଡକ୍ଟର ପ୍ରଫେସର ସୁଦର୍ଶନ ପୋଖର।
ଆଜ୍ଞା, ଆଜି ଆଜ୍ଞା, ଆଜି
HOD. ମେଡ଼ିସିନ, ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ। ସବୁଠୁ ମୂଳ କଥା ହେଲା, ଯଦି ଯକ୍ଷ୍ମା ରୋଗର ଲକ୍ଷଣ, ଯେଉଁଟାକି କାଶ, କଫ ଲଗାତାର 2 ମାସରୁ ଅଧିକା ହେଲା, ଜ୍ୱର, ଔଷଧ କମି, ଓଜନ କମିଗଲା କିମ୍ବା ଭୋକ ନ ଲାଗିଲା, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କର ପରାମର୍ଶ ହେବା ଦରକାର। କଫ ପରୀକ୍ଷା କରିବା ଦରକାର, ଛାତିର ଫଟୋ ଉଠାଇବା ଦରକାର ଏବଂ ତା'ର ଠିକ୍ ଭାବରେ, ସଠିକ୍ ଭାବରେ ଚିକିତ୍ସା ଠିକ୍ ଭାବରେ ହେବା ଦରକାର। ବିଶ୍ବ ଯକ୍ଷ୍ମା ଦିବସ, ଯେଉଁଟାକି ମାର୍ଚ୍ଚ 24 ତାରିଖ। ଏଇ 24 ତାରିଖରେ ଆମର 1882 ମସିହାରେ ରବର୍ଟ କକ୍ ଜଣେ ସାଇଣ୍ଟିଷ୍ଟ ଏଇ ଟିବିର ଜୀବାଣୁକୁ ଆବିଷ୍କାର କରିଥିଲେ। ତ ସେଇ ପରିପ୍ରେକ୍ଷୀରେ ଆମେ ସବୁ ବର୍ଷ ମାର୍ଚ୍ଚ 24ରେ ଯକ୍ଷ୍ମା ଦିବସ ପାଳନ କରୁ, ଲୋକମାନଙ୍କୁ ଏୱେର୍ କରିବା ପାଇଁ ଯେ ଟିବି ରୋଗଟା କ'ଣ, ସେଇଟା ହେବା ଦ୍ୱାରା କ'ଣ କ୍ଷତି ହୁଏ, କେତେ ମାସ ଔଷଧ ଖାଇବା ପାଇଁ ପଡ଼େ, କେତେ ଠିକ୍ ଭାବରେ ଔଷଧ କେମିତି ଖିଆଯାଏ, ଆଉ କେତେ ଦିନ ପର୍ଯ୍ୟନ୍ତ ଠିକ୍ ପରୀକ୍ଷା କରାଯିବା ପାଇଁ ପଡ଼େ, ରୋଗ ନ ହେବା ପାଇଁ କ'ଣ କ'ଣ ପ୍ରତିକାର କରିବା ପାଇଁ ପଡ଼େ। ଏହି ସମୟରେ ଆମେ ଲୋକମାନଙ୍କୁ ସଚେତନ କରୁ। ଏହି ପାଇଁ ଆମେ ଦିବସ ପାଳନ କରୁ।
ଦେଖନ୍ତୁ, WHO ତରଫରୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ ଆଜି ବିଶ୍ୱ ଯକ୍ଷ୍ମା ଦିବସ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ମାର୍ଚ୍ଚ 24କୁ ବିଶ୍ୱ ଯକ୍ଷ୍ମା ଦିବସ ରୂପେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଆମେ ଯେଉଁ ଯକ୍ଷ୍ମା ଦିବସ ପାଳନ କରୁଛୁ, WHOର ଥିମ୍ ରହିଛି "Yes, we can end to TB"। ଆମେ ଟିବିକୁ ଭଲ କରିପାରିବା, ଏ ଥିମ୍ ରହିଛି। ନିଶ୍ଚିତ ଭାବରେ ମୁଁ ଏତିକି କହିବି ଯେ ପୁରୀରେ ଯେଉଁ ଯକ୍ଷ୍ମା ଦିବସ ପାଳନ କରାଯାଉଛି, ଆମେ ଯାହା ଖବର ନେଇଛୁ, ପୁରୀରେ ଜିଲ୍ଲାରେ ଯେଉଁ 17-18 ଲକ୍ଷ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ ମାତ୍ର 1100 ରୋଗୀ ଚିହ୍ନଟ ହୋଇଛନ୍ତି। ଆମେ ଆଶା କରିବୁ ଏ ବର୍ଷ ଆମେ ପୁରୀ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ ଟିବିକୁ ନିରାକରଣ କରିବୁ ଏବଂ ଯେଉଁ 1100 ଲୋକ ଚିହ୍ନଟ ହେଇଥିଲେ, ସେମାନେ ମଧ୍ୟ ସମସ୍ତେ ଆରୋଗ୍ୟ ଲାଭ କରିଛନ୍ତି। ଏବଂ ଆମେ ଟିବି କିଭଳି ଭାବରେ ବ୍ୟାପିବ ନାହିଁ, ସେଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ ଆମେ ସମସ୍ତଙ୍କୁ ଡାକି ଆଜି ବୁଝେଇଛୁ। ଏବଂ ପ୍ରତ୍ୟେକ ସହର ଗଳି କନ୍ଦି ଠାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ଯେତେବେଳେ ଗୋଟିଏ ଲୋକକୁ କାଶ ହେଉଛି, ଜ୍ୱର ହେଉଛି ଏବଂ କଫରେ ରକ୍ତ ପଡ଼ୁଛି, ଏ ହେଲା ବେଳେ ସେମାନେ ନିଶ୍ଚିତ ଭାବରେ ଟିବିର ପରୀକ୍ଷା କରିବା ପାଇଁ IDH ହସ୍ପିଟାଲକୁ ଆସନ୍ତୁ ଏବଂ ଟିବିର ପରୀକ୍ଷା ମଧ୍ୟ କରନ୍ତୁ। ତାହେଲେ ଆମେ ଜାଣିପାରିବା ସେ ଲୋକଟି ସୁସ୍ଥ ହୋଇପାରିବ। ଏବଂ ବେଳ ଥାଉ ଥାଉ, ଅର୍ଥାତ୍ ଟିବି ଆଟାକ୍ କରିବାର ଆରମ୍ଭରୁ ଯଦି ନିଶ୍ଚିତ ଭାବରେ ଆମେ ଚିକିତ୍ସା କରିପାରିବା, ତାହା ଭଲ ହୋଇପାରିବ। ଯାହା ମାତ୍ର 6 ମାସର ଚିକିତ୍ସା, 6 ମାସର ଚିକିତ୍ସା ପରେ ଜଣେ ସୁସ୍ଥ ଜୀବନ ଯାପନ କରିକି ଆମ ସହିତ ଚଳିପାରିବ। ତେଣୁ ଆସନ୍ତୁ, ଆମେ ଆଜିର ଦିବସରେ ରୋଗକୁ ଘୃଣା କରିବା, କିନ୍ତୁ ରୋଗୀକୁ ନୁହଁ। ରୋଗୀକୁ ନିଶ୍ଚିତ ଭାବରେ ତାହାର ସୁସ୍ଥ ଜୀବନ ଫେରାଇବା ପାଇଁ ଆମେ ଆଜିର ଦିବସରେ ପ୍ରତିଜ୍ଞା କରିବା। ଏହା ହେଉଛି ଆମର ଆଜିର ଦିବସର ଲକ୍ଷ୍ୟ।
ଆପଣ ବର୍ତ୍ତମାନ ଯେଉଁ କଥା କହୁଥିଲେ ଯେ ସିଗାରେଟଠୁ ଆରମ୍ଭ କରି ପାନ, ବିଡ଼ି, ଗୁଟଖା ଖାଇବା, ତ ସିଗାରେଟ ପ୍ୟାକେଟରେ ଲେଖା ଅଛି "Cigarette smoking is injurious to health."
ଦେଖନ୍ତୁ, ଆମେ ପୁରୀ ସହରକୁ ଗୁଟଖା, ସିଗାରେଟ ଏବଂ ମାଦକ ଦ୍ରବ୍ୟ ସମସ୍ତ ବନ୍ଦ କରିବା ପାଇଁ ଅନେକ ଥର ମଧ୍ୟ ସରକାରଙ୍କ ପାଖରେ ନିବେଦନ କରିଛୁ। ସରକାରଙ୍କ ପାଖରେ ମଧ୍ୟ ଏହା ବିଚାରାଧୀନ ରହିଛି। ଆମେ ଆଶା କରୁଛୁ, ଯଦି ଆମ ସହରଟି ଗୁଟଖା ଏବଂ ସିଗାରେଟ ଏବଂ ମଦମୁକ୍ତ ହୁଏ, ତାହେଲେ ନିଶ୍ଚିତ ଭାବରେ ଏ ଭାଷା ଏବଂ ଏ ଲକ୍ଷଣଟି ଅନ୍ୟ ସହରକୁ ବ୍ୟାପିବ। ଏବଂ ଆସ୍ତେ ଆସ୍ତେ ଯଦି ଏଇଭଳି କାର୍ଯ୍ୟକ୍ରମ ନିଆଯାଏ, ସବୁ ଯୁବବନ୍ଧୁମାନେ ନିଅନ୍ତି, ତାହା ନିଶ୍ଚିତ ଭାବରେ ସାରା ଭାରତବର୍ଷରୁ ଏ ଜିନିଷ ଲୋପ ପାଇବ। କାରଣ ଆମେ ଜାଣିଛେ, ସମସ୍ତ ରୋଗର ମୁଖ୍ୟ କାରଣ ହେଲା ମାଦକ ଦ୍ରବ୍ୟ ଏବଂ ନିଶା ଦ୍ରବ୍ୟ। ଏବଂ ଏ ଦ୍ରବ୍ୟକୁ ଯଦି ଆମେ ଠିକ୍ ଭାବରେ ତାକୁ ଆଭଏଡ଼ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଏଭଳି ରୋଗ, କେବଳ ଯକ୍ଷ୍ମା ନୁହଁ, ସମସ୍ତ କ୍ୟାନ୍ସର ଠାରୁ ଆରମ୍ଭ କରି ଅନେକ ଦୁରାରୋଗ୍ୟ ନିଶ୍ଚିତ ଭାବରେ ଭଲ ହୋଇପାରିବ। ତେଣୁ ଆମେ ଏ ତମାଖୁ, ଗୁଟଖା ଏବଂ ମଦ, ଏ ସମସ୍ତ ଜିନିଷରୁ ଦୂରରେ ରହିବା ଉଚିତ ଏବଂ ଏହାକୁ ବାରଣ କରିବା ନିହାତି ଆମର ଆବଶ୍ୟକତା ରହିଛି।